ନା ଟିକେ କହିବେ?
ଯଶବନ୍ତ ବିଷୋୟୀ, ମୁଁ କୋରାପୁଟରୁ ଆସିଛି। ଆଉ ମୋର ମାନେ କୋରାପୁଟ ନବରଙ୍ଗପୁରରୁ ଆସିଛି ମୁଁ।
କୋରାପୁଟ ନବରଙ୍ଗପୁର। ଆପଣ ପ୍ରଥମେ କୁହନ୍ତୁ କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ, ମୋର ଯାହା ବି ଗୋଟେ ଛୋଟିଆ ବିଜନେସ୍ କରେ ମୁଁ, ଘରେ ରହିକି ହିଁ କରେ।
ବ୍ୟବସାୟ ଘର ଭିତରେ ଅଛି ଆପଣଙ୍କର। ହଉ, କିନ୍ତୁ ପୁରୀ ବ୍ୟବସାୟୀ ଛାଡ଼ି ପୁରୀ ଶ୍ରୀକ୍ଷେତ୍ର ଏତେ ଦୂରରୁ ନବରଙ୍ଗପୁରରୁ, ସେମିତି ମନ ପ୍ରଭୁଙ୍କ କଥା ମନେ ପଡ଼େ ନା ଏମିତି ହଠାତ୍ କିଛି ବ୍ୟବସାୟରେ କିଛି ମାନ୍ଦା ରହିଲା, କିଛି ମନର ପରିବର୍ତ୍ତନ ପାଇଁ ଆସିଗଲେ?
ନାଇଁ ଆଜ୍ଞା, ମୋ ପାଇଁ ଜଗା କହିଲେ ମୁଁ ମାନେ ୱାର୍ଡ଼ରେ ସେଇଟା ଏକ୍ସପ୍ରେସ୍ କରି ମୁଁ ପାରିବିନି ମୋ ପାଇଁ ଜଗା କ'ଣ। ଆଉ ଜଗା ସବୁ ମୁଁ ମାସରେ ପ୍ରଥମେ ସବୁ ମାସରେ ଆସୁଥିଲି, ଆଉ ଏବେ ଯେହେତୁ ମାନେ ବ୍ୟବସାୟ ଉପରେ ଟାଇମ୍ ସେଥିପାଇଁ ଏପଟ ସେପଟ ହେଇକି ମୁଁ ଆସିପାରୁନି। ତ ଏବେ 4 ମାସ ପରେ ଆସୁଛି। ଆଉ ମୋର ଅନୁଭୂତିଟା ହେଲା ଥରେ ଯେ ସେ ଯେଉଁ ବିଜନେସ୍ ମୁଁ ଆପଣଙ୍କୁ କହିଲି ଆଜ୍ଞା, ସେଇ ବିଜନେସ୍ ହିଁ ମୋର ମାନେ ବହୁତ କ୍ଷତିରେ ମୁଁ ଥିଲି। ଆଉ ଘରେ ବି ବହୁତ ମାନେ ସାହି ପଡ଼ିଶା ମାନେ ସୋସାଇଟି ସବୁ ବହୁତ ନିନ୍ଦା ଅପମାନ ବି ସହିଛି, ଆଉ ଘରେ ବି ବହୁତ ଗାଳି କରିଛନ୍ତି। ତ ସେଇ ଟାଇମ୍ରେ ଯେତେବେଳେ ମୁଁ କହିଲି ସବୁବେଳେ ତୋତେ ବିଶ୍ୱାସ କରେ ଜଗା, ଆଉ ଆଜି କ'ଣ ଏମିତି ହେଲା ଯେ ମୋର ମାନେ ଏତେ ଦୁଃଖ ଟାଇମ୍ଟା ମୋର ପହଞ୍ଚେଇ ଦେଲୁ ତୁ, ତ କହିକି ମୁଁ ମୂର୍ତ୍ତିଟା ଟିକେ ମୂର୍ତ୍ତି ମୁଁ ଗୋଟେ ମାନେ ମୁଁ ମୂର୍ତ୍ତି ରଖିଛି, ସବୁବେଳେ ରଖେ ମୋ ସହିତ, ରାତିରେ ବି ତା ସହିତ କଥା ହୁଏ, ଆଉ ଟିକେ ଶୋଇଲା ବେଳେ ତାକୁ ଧନ୍ୟବାଦ ଜଣେଇକି ଇଏ କରେ। ତ ଯେତେବେଳେ ମୁଁ ମୂର୍ତ୍ତିଟା ସାଇଡ଼୍ କରିଦେଇଥିଲି, ଜଷ୍ଟ ମାନେ ଏମିତି ଟିକେ ଫୋପାଡ଼ିଲା ଭଳିଆ କରିଦେଇଥିଲି, ତା ପରଠୁ ହିଁ ମୋର ଗୋଟେ ମାନେ ରାଇଜ୍ଟା ମାନେ ଷ୍ଟାର୍ଟ ହେଇଯାଇଥିଲା ଆଜ୍ଞା। ତ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ କ'ଣ କହିବି, ଜଗା ମୋ ପାଇଁ ସବୁ କିଛି ଜଗା ଆଜ୍ଞା।
ଆପଣ ନିଜେ କହୁଛନ୍ତି ଅନୁଭୂତି, ଯେତେବେଳେ ବ୍ୟବସାୟରେ ଆପଣଙ୍କର ମାନ୍ଦା ହେଲା, କିଛି କ୍ଷତି ହେଲା, ନାନାଦି ପ୍ରକାର ମାନ ଅପମାନ ଶୁଣିଛନ୍ତି, ତାଚ୍ଛଲ୍ୟ କଥା ବି ଶୁଣିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ତୁଟି ନଥିଲା।
ବହୁତ ବହୁତ ଆଜ୍ଞା। ବିଶ୍ୱାସ ତୁଟି ନଥିଲା, ରାଗି ଯାଇଥିଲି ଟିକେ, ଅଭିମାନ କରିଥିଲି, ଅଭିମାନଟା ଥିଲା, ହେଲେ ମୁଁ ମାନେ ବିଶ୍ୱାସଟା ତୁଟି ନଥିଲା। କେବେ ହେଲେ କେବେ ସେ ମୋତେ ମାନେ ଗୋଟେ ସେ ଦିଗରେ ପହଞ୍ଚେଇବ ବୋଲି ମୁଁ ବହୁତ ଆଶା ବିଶ୍ୱାସ ଥିଲା ଆଜ୍ଞା।
ପ୍ରକୃତରେ ଅଭିମାନ ଆପଣଙ୍କର ଆସିଲା, କିନ୍ତୁ ପ୍ରଭୁଙ୍କ ପାଖରେ କେବେ ଭକ୍ତଙ୍କ ପ୍ରତି ଅଭିମାନ ଆସେନି।
ଅଭିମାନ ତ ଆସେନି, ହେଲେ ମାନେ ଗୋଟେ ରାଗ ତ ଥାଏ, ଯେତିକି ଭଲ ପାଇବା ସେତିକି ରାଗ ତ ଥାଏ ଆଜ୍ଞା। ତ ସେତିକି ରାଗ ଟିକେ ପଳେଇ ଆସିଥିଲା, ଆଉ ସମସ୍ତଙ୍କୁ ଦେଖୁଛୁ ଆଉ ମୋତେ ହିଁ ଦେଖୁନୁ, ଆଉ ଏତେ ଲସ୍ ହେଲାଣି, ଏଇ ପଏଣ୍ଟରେ ମୁଁ ପହଞ୍ଚିଲିଣି, ହେଲେ ବି ମୋତେ ତୁ ଦେଖୁନୁ, ସେଇଭଳିଆ ଗୋଟେ ରାଗ ଅଭିମାନ ଗୋଟେ ରହିଯାଇଥିଲା। ଆଉ
ହଉ, ମଣିଷ ମାତ୍ରକେ ତ ଅଭିମାନ ଆସିବ, କ୍ରୋଧ ଆସିବ, ରାଗ ଆସିବ, କିନ୍ତୁ ତାକୁ ସହିବା ପାଇଁକି ପ୍ରଭୁଙ୍କୁ କେବେ ମାଗିଛନ୍ତି, ପ୍ରଭୁ ମୋର ରାଗ ଆସୁଛି, ମୋର କ୍ରୋଧ ଆସୁଛି, ମୋର ଅଭିମାନ ଆସୁଛି, ସେ କଥା ଆପଣ ବୁଝିବେ?
ଆଜ୍ଞା ମୁଁ ମାଗିଛି, ହେଲେ ସବୁବେଳେ ପ୍ରଥମେ ଜଗାକୁ ହିଁ ମାଗେ। ଜଗା ମୁଁ ସବୁବେଳେ ମୋ ସାଥିରେ ଥା, କିଏ ଥାଆନ୍ତୁ କି ନଥାନ୍ତୁ, ତୁ ସବୁବେଳେ ମୋ ସାଥିରେ ଥା, ଏତିକି ଖାଲି ମାଗେ ଜଗାକୁ।
ତାହେଲେ ଭଲ ମାଗୁଣି ମାଗନ୍ତି ଆପଣ। ପ୍ରଭୁଙ୍କୁ କ'ଣ ମାଗିବା? ପ୍ରଭୁଙ୍କୁ ଯିଏ ମାଗେ, ପ୍ରଭୁ ଆପଣ ମୋ ପାଖରେ ଥାଆନ୍ତୁ, ପ୍ରଭୁ ତ ନିଜେ ରହିଲେ ସବୁ ଆସିଲା।
ଆଜ୍ଞା ହଁ, ସେଇଟା ହିଁ, ତାଙ୍କ ପ୍ରଭୁ ଥିଲେ ତ ସବୁ ତା ଅଟୋମେଟିକାଲି ସବୁ ଜିନିଷ ଆସିବ ନା। ତ ସବୁବେଳେ ମୁଁ କୁହେ କାଳିଆ ମୋ ସହିତ ସବୁବେଳେ ଥା, ଆଉ ସବୁବେଳେ ସେମିତି ଲାଇଫ୍ରେ ସାଥ ଦେଉଥା।
ହଉ, ପ୍ରଭୁଙ୍କ ମାଗୁଣି ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।